ନମସ୍କାର, ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। କଳାହାଣ୍ଡି ସରଦାର ରାଜାସ ମେଡିକାଲ କଲେଜର ମୁଖ୍ୟ ଗିରଫ। ସେଲଭମ ଶିକ୍ଷା ଓ ଦାତବ୍ୟ ଅନୁଷ୍ଠାନର ମ୍ୟାନେଜିଂ ଟ୍ରଷ୍ଟି ଅଛନ୍ତି ଜନସେଲ ରାଜା। ତାମିଲନାଡ଼ୁରୁ ଜନସେଲ ରାଜାଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଭିଯୋଗ ଭିତ୍ତିରେ ଜନସେଲ ଗିରଫ ହୋଇଛନ୍ତି। ଅଭିଯୋଗ ହୋଇଛି, କଳାହାଣ୍ଡିରେ ମେଡିକାଲ କଲେଜ ପାଇଁ ଜନସେଲ ନେଇଥିଲେ 10 କୋଟି ଟଙ୍କା। 25 ଏକର ସରକାରୀ ଜମି ମଧ୍ୟ ନେଇଥିଲେ ଜନସେଲ, ଯେଉଁଥିରେ ଡବ୍ଲ୍ୟୁଓଡିସି ସହ ଏମ୍ଓୟୁ ସର୍ତ୍ତାବଳୀ ଉଲ୍ଲଂଘନ ଅଭିଯୋଗ ହୋଇଛି। 124 ଛାତ୍ରଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରିଥିବା ବେଳେ ଡବ୍ଲ୍ୟୁଓଡିସିକୁ ଅନ୍ଧାରରେ ରଖି ଜାଲିଆତି କରାଯାଇଥିବା ଅଭିଯୋଗ ହୋଇଛି। ଜନସେଲ ରାଜାଙ୍କୁ ଜୁନାଗଡ଼ ଜେଏମ୍ଏଫ୍ସିରେ ହାଜର କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ପ୍ରଶାନ୍ତ ପଣ୍ଡା। ପ୍ରଶାନ୍ତ, ଯେଭଳି ଭାବରେ ବର୍ତ୍ତମାନ ରାଜାସ ମେଡିକାଲ କଲେଜର ମୁଖ୍ୟଙ୍କୁ ଗିରଫ କରାଯାଇଛି, କେଉଁ ଆଧାରରେ ତାଙ୍କୁ ଗିରଫ କରାଯାଇଛି, କ'ଣ ତାଙ୍କ ବିରୋଧରେ ଅଭିଯୋଗ ରହୁଛି?
2004 ମସିହାରେ ଗୋଟେ ଏମଓୟୁ ସାଇନ୍ ହେଇଥିଲା କେବିକେ ଅଞ୍ଚଳରେ ବା କଳାହାଣ୍ଡିର ଜାରିଙ୍ଗ ପାଖରେ ଗୋଟେ ମେଡିକାଲ କଲେଜ ସ୍ଥାପନ କରିବା ପାଇଁ ତାମିଲନାଡୁର ସାଲଭାମ ଏଜୁକେସନାଲ ଟ୍ରଷ୍ଟ ଏବଂ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ମଧ୍ୟରେ 2000 ଫେବୃଆରୀ 8 ତାରିଖ ଦିନ ତାର ଭିତ୍ତିପ୍ରସ୍ତର ମଧ୍ୟ ମୁଖ୍ୟମନ୍ତ୍ରୀ ଦେଇଥିଲେ। ତାପରେ ମେଡିକାଲ କଲେଜ କାମ ଆରମ୍ଭ ହେଇଥିଲା। 2013 ମସିହାରେ ଏମସିଆଇ ଆପ୍ରୁଭାଲ ମିଳିଥିଲା। ପିଲା ଏଠି 100 ଜଣ ଆଡମିସନ ମଧ୍ୟ ନେଇଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିଲା ଯେ ବିଭିନ୍ନ ଜାଲିଆତି କରି ଆମେ ଯାହା ଦେଖିଛୁ ସେ କଲେଜର ଲାଇବ୍ରେରୀ, ମେଡିକାଲ କଲେଜର ଲାଇବ୍ରେରୀରେ ଆମେ ଦେଖିଛୁ ଇଞ୍ଜିନିୟରିଂ କଲେଜର ବହି ଥିଲା। ତ ଏଥିରୁ ଆମେ ଅନୁମାନ କରିପାରିବା ଯେ କିଭଳି ଭାବରେ ଏଠି ଜାଲିଆତି ଚାଲିଥିଲା। ଏବଂ ଯେତେବେଳେ ପିଲାଙ୍କର ଭବିଷ୍ୟତ ଅନ୍ଧକାର ହେଲା, ଏମସିଆଇ ପୁଣି ଆପ୍ରୁଭାଲ ଦେବା ପାଇଁ ମନା କଲେ। ତାପରେ ପିଲାମାନଙ୍କର ଗୋଟେ ଆନ୍ଦୋଳନ ହେଇଥିଲା ଏବଂ ଇଏ ଗୋଟେ ସଂଯୋଗ ହେଇପାରେ ଯେ ଯୋଉ ସମୟରେ ଜନସନ ରାଜାଙ୍କୁ ଗିରଫ କରାଯାଉଛି, ସେଇ ସମୟରେ ଜାରିଙ୍ଗ ମେଡିକାଲ କଲେଜର ଯୋଉ ପିଲାମାନେ ବିଭିନ୍ନ କଲେଜରେ, ଏସସିବିରେ ବା କିମ୍ସରେ, ସମ୍ ହସ୍ପିଟାଲ, ବିଭିନ୍ନ ମେଡିକାଲ କଲେଜରେ ପାଠ ପଢୁଛନ୍ତି, ଏଇ କିଛି ଦିନ ତଳେ ସେମାନେ ତାଙ୍କର ଡାକ୍ତରୀ ଶିକ୍ଷା ସମାପ୍ତ କରିଛନ୍ତି। ସେମାନେ ଡାକ୍ତର ହେଇକି ବାହାରିବେ ଏବଂ ଗୋଟିଏ ପକ୍ଷରେ ଯୋଉ ଡବ୍ଲ୍ୟୁଓଡିସି ଜୁନାଗଡ଼ ଥାନାରେ ଯୋଉ ଏଫଆଇଆର କରିଥିଲେ ଜାଲିଆତିକୁ ନେଇକରି, ସେଇ ଘଟଣାରେ ଜନସନ ରାଜାଙ୍କୁ ଇଓଡବ୍ଲ୍ୟୁ ଗିରଫ କରୁଛି।
ତେବେ ତାମିଲନାଡୁରୁ ତାଙ୍କୁ ପୋଲିସ ଗିରଫ କରିଛି। ତାମିଲନାଡୁରେ କ'ଣ କରୁଥିଲେ, କିଭଳି ଜାଣିବାକୁ ପାଇଥିଲା ପୋଲିସ?
ଆମ ପାଖରେ ଯାହା ସୂଚନା ଅଛି ଯୋଗମାୟା, ପୂର୍ବରୁ ଜୁନାଗଡ଼ ଥାନାର ଦୁଇ ଦୁଇ ଜଣ ଅଧିକାରୀ ମଧ୍ୟ ତାମିଲନାଡୁରେ ତାଙ୍କୁ ଖୋଜିବା ପାଇଁ ଯାଇଥିଲେ, କିନ୍ତୁ ସେମାନେ ସଫଳ ହେଇନଥିଲେ। ଏବଂ ଜୁଲାଇ 27 ତାରିଖ ଦିନ ଜନସନ ରାଜାଙ୍କୁ କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ ଟିମ୍ ସେଠି ଠାବ କରିଥିଲା। ତାଙ୍କର ଗୋଟିଏ ଇଞ୍ଜିନିୟରିଂ କଲେଜର ଗେଷ୍ଟ ହାଉସରେ ସେ ଥିବା କଥା ଯାହା ଆମକୁ ସୂଚନା ମିଳିଛି। ଏବଂ ତାପରେ ସେମାନେ ସେଠି ତାଙ୍କୁ ପଚରା ଉଚରା କରୁଥିଲେ। ଆମେ ଯେତେବେଳେ ବୁଝିଥିଲୁ, ଆମକୁ କିଛି ସୂଚନା ଏମିତି ଦିଆଯାଇ ନଥିଲା। କିନ୍ତୁ ଖୁବ କମ ସମୟ ମଧ୍ୟରେ ତାଙ୍କୁ ଓଡ଼ିଶା ଅଣାଯିବ। ଏବଂ ଯେହେତୁ ଜୁନାଗଡ଼ ଥାନାରେ ଡବ୍ଲ୍ୟୁଡିସି ପକ୍ଷରୁ ଗୋଟେ ମାମଲା ରୁଜୁ କରାଯାଇଛି, 10 କୋଟି ଟଙ୍କା ଏବଂ ଯୋଉ 25 ଏକର ଜାଗା କଥା କୁହାଯାଉଛି, ଜାରିଙ୍ଗରେ ଯୋଉ ମେଡିକାଲ କଲେଜଟା ପ୍ରତିଷ୍ଠା କରାଯାଇଥିଲା, ଡବ୍ଲ୍ୟୁଡିସି ଯୋଉ ଅନୁଦାନ ଦେଇଥିଲେ ଏବଂ ପିଲାଙ୍କଠୁ ଯୋଉ ବିଭିନ୍ନ ଉପାୟରେ ଯୋଉ ଡୋନେସନ ଆକାରରେ ଯୋଉ ଟଙ୍କା ସବୁ ନିଆଯାଇଥିଲା 100 ଜଣ ପିଲାଙ୍କ ପାଖରୁ, ସେ ସବୁ ମାମଲାରେ ଡବ୍ଲ୍ୟୁଡିସି ଯୋଉ ଜାଲିଆତି ମାମଲା ରୁଜୁ କରିଛନ୍ତି ଜୁନାଗଡ଼ ଥାନାରେ, ଜୁନାଗଡ଼ ଜେଏମଏଫସିଙ୍କ କୋର୍ଟରେ ଅଭିଯୁକ୍ତ ଜନସନ ରାଜାଙ୍କୁ ଖୁବ କମ ଦିନ ଭିତରେ ଆଣିକି ତାଙ୍କୁ ହାଜର କରାଯିବ, ଯାହା ସୂଚନା ମିଳୁଛି ଯୋଗମାୟା।
ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ପ୍ରଶାନ୍ତ ପଣ୍ଡା ଅଧିକ ସୂଚନା ଦେଉଥିଲେ। ଯାହା ବର୍ତ୍ତମାନ ବଡ଼ ଖବର ଆସି ପହଞ୍ଚିଛି ଯେ କଳାହାଣ୍ଡି ସରଦାର ରାଜାସ ମେଡିକାଲ କଲେଜର ମୁଖ୍ୟ ଯିଏ ରହିଛନ୍ତି ଜନସେଲ ରାଜା, ତାଙ୍କୁ ବର୍ତ୍ତମାନ ଗିରଫ କରିଛି ପୋଲିସ। ତେବେ ତାମିଲନାଡୁରୁ ଗିରଫ କରିଥିବା ନେଇ ସୂଚନା ଆସୁଛି।